ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ 7 ଜୁଲାଇ ସୋମବାର, ଅର୍ଥାତ୍ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ସାକ୍ଷାତ କରିବେ। ଏହି ପ୍ରମୁଖ ବୈଠକରେ ଗାଜାରେ ଯୁଦ୍ଧବିରତିର ପ୍ରୟାସ ଏବଂ ଇରାନ ସହ ଜଡ଼ିତ ମାମଲା ବିଷୟରେ ଆଲୋଚନା କରାଯିବ। ଏକ୍ସପର୍ଟଙ୍କ ଅନୁସାରେ ଏହି ସାକ୍ଷାତ ଟ୍ରମ୍ପଙ୍କ ମିଡିଲ୍ ଇଷ୍ଟରେ ଶାନ୍ତି ସ୍ଥାପନ କରିବାର ପ୍ରୟାସ ଅଂଶ। ନ୍ୟୁଜ୍ ଏଜେନ୍ସି ରଏଟର୍ସର ମୁତାବକ, ବରିଷ୍ଠ ପରାମର୍ଶଦାତା ଏବଂ Centre for Strategic and International ଷ୍ଟଡିଜ୍ର middle east director Mona ୟାକୁବିୟନ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଗାଜାରେ ଅସ୍ତ୍ରବିରତିକୁ ପ୍ରାଥମିକତା ଦେଉଛନ୍ତି ଏବଂ ଏହି ମାମଲା ଦୁଇ ନେତାଙ୍କ ମିଟିଂରେ ସବୁଠୁ ଉପରେ ରହିବ। ସେ କହିଛନ୍ତି ଯେ ଟ୍ରମ୍ପ ଅନେକ ଦିନରୁ ଏହି ଦିଗରେ ସଂକେତ ଦେଉଛନ୍ତି। ସେପଟେ ହମାସ ମଧ୍ୟ ଆମେରିକା ଦ୍ୱାରା ପ୍ରସ୍ତାବିତ ଅସ୍ତ୍ରବିରତି ପ୍ଲାନ୍ ଉପରେ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ହେବା କଥା କହିଛନ୍ତି। ଏହି ଯୋଜନାରେ ବନ୍ଧକଙ୍କୁ ମୁକ୍ତ ଏବଂ ଯୁଦ୍ଧ ବନ୍ଦ କରିବାକୁ ନେଇ ଆଲୋଚନା ପ୍ରସ୍ତାବ ଅଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ନେତନ୍ୟାହୁଙ୍କ ସହ ଇରାନ ବିଷୟରେ ମଧ୍ୟ ଆଲୋଚନା କରିବେ। ମୋନା ୟାକୁବିୟନଙ୍କ ଅନୁସାରେ ଟ୍ରମ୍ପ ଏବଂ ନେତନ୍ୟାହୁ ଉଭୟ ଇରାନକୁ ନେଇ ଏକାଭଳି ବିଚାର ରଖିଥାନ୍ତି ଏବଂ ପୂର୍ବରୁ ବି ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ କରିସାରିଛନ୍ତି। ଏଥିରେ ଏହି ସମ୍ଭାବନା ଯେ ଉଭୟ ନେତା ମିଶି ଆଗାମୀ ରଣନୀତି ଉପରେ ମିଳିତ ଦୃଷ୍ଟିକୋଣ ଆପଣାଇବେ। ଏହି ଗସ୍ତରେ ନେତନ୍ୟାହୁ ଆମେରିକାର ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିବେ, ଯେଉଁଥିରେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ, ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍, ଟ୍ରମ୍ପଙ୍କ ପଶ୍ଚିମ ଏସିଆ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ବାଣିଜ୍ୟ ସଚିବ ହାୱାର୍ଡ ଲଟନିକ୍ ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।